Hello friends, welcome to my channel. ଆଜି ମୁଁ ସୁଜିରେ ମଣ୍ଡା ପିଠା ବନେଇଛି। ଏଇ ପିଠାଟି ବନେଇବା ବହୁତ ସହଜ। ୟାକୁ ଭଜା ମଣ୍ଡା ମଧ୍ୟ କହନ୍ତି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏହା ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମାଣବସା ପୂଜା ହେଉ କିମ୍ବା ଯେକୌଣସି ଦିନ ଆମେ ୟାକୁ ଅତି ସହଜରେ ବନେଇ ପାରିବା। ମୁଁ କେମିତି ବନେଇଛି, ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ସୁଜି ମଣ୍ଡା ବନେଇବା ପାଇଁ ପ୍ରଥମେ ମୁଁ ଯନ୍ତଣୀ ପ୍ରସ୍ତୁତ କରିବି। ଦେଖନ୍ତୁ, ଏଠି ଗ୍ୟାସରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ମୁଁ ପାଣି ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଅଳ୍ପ ସୁଜି ପକାଇବି ଏବଂ ତାକୁ ଗୋଳେଇବି। ପାଣି ମୁଁ ଏଠି ସୁଜି ଯେତିକି ତା'ର ଡବଲ୍ ନେଇଛି। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ସୁଜି ପକାଇକି ତାକୁ ଗୋଳେଇବେ, ଯେମିତିକି ସୁଜିର ଲମ୍ପସ୍ ବା ବିଣ୍ଡା ନ ହୁଏ, ସେଥିପ୍ରତି ଟିକେ ଧ୍ୟାନ ରଖିକି ୟାକୁ ଗୋଳେଇବା ପାଇଁ ପଡ଼ିବ। ଦେଖନ୍ତୁ, ଏହା କେମିତି ପାଣି ପାଣି ଅଛି। ୟାକୁ ମୁଁ ଏବେ ଲୋ ଫ୍ଲେମ୍ରେ ରଖିଛି। ଏଠି ମୁଁ ପତଳା ସୁଜି ନେଇଛି ବା ଯେଉଁଟାକି ସରୁ ସୁଜି କହନ୍ତି। ଯଦି ମୋଟା ସୁଜି ନେବେ, ତାହେଲେ ସେଥିରେ ଅଧିକ ଟିକେ ପାଣି ଦେବେ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ସୁଜି ଦେଇକି ୟାକୁ ଗୋଳେଇବେ। ଶେଷରେ ଯେମିତି ସୁଜି ଯନ୍ତଣୀଟି ଟାଣ ବେଶୀ ନ ହୁଏ। ଦେଖନ୍ତୁ, ସୁଜି ଯନ୍ତଣୀଟିକୁ ଏମିତି ଲୋ ଫ୍ଲେମ୍ରେ ହିଁ ବନେଇବେ, ନହେଲେ ତ ବହୁତ ଶୀଘ୍ର ପାଣି ଶୁଖିଯିବ। ଦେଖନ୍ତୁ, ଏବେ ମୋର ଯନ୍ତଣୀ ରେଡ଼ି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ଆମେ ନଡ଼ିଆ ପୁର ବନେଇବା। ତା ପାଇଁ ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଲି ଏବଂ ସେଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେଲି। ଏବେ ସେଥିରେ କାଜୁ ବାଦାମକୁ ଅଳ୍ପ ଟିକେ ଫ୍ରାଏ କରିନେବି। କାଜୁ ବାଦାମ ଏଠି ଅପସନାଲ୍ ଅଛି, ଚାହିଁଲେ ଆପଣ ନ ବି ଦେଇପାରନ୍ତି। କାଜୁ ବାଦାମ ପୁର ଭିତରେ ପାଟିରେ ଲାଗିଲେ ଟିକେ ଭଲ ଲାଗେ। କାଜୁ ବାଦାମ ଅଳ୍ପ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଆଗରୁ କରି ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିଦେବି ଏବଂ ପୁରଟି ଘିଅରେ ପ୍ରସ୍ତୁତ କଲେ ତା'ର ବାସ୍ନା ଆଉ ଟିକେ ଭଲ ଆସିଥାଏ। ଏବେ ଦେଖନ୍ତୁ, ନଡ଼ିଆ କୋରାକୁ ମୁଁ ଦେଇଦେଲି। ଏହି ପୁରରେ ଆପଣମାନେ ଚାହିଁଲେ ଛେନା ମଧ୍ୟ ୟୁଜ୍ କରିପାରନ୍ତି, ବଟ୍ ମୁଁ ଏଠାରେ ଦେଇନାହିଁ। ଛେନା ନଦେଲେ ମଧ୍ୟ ପୁରର ଟେଷ୍ଟ ବହୁତ ଭଲ ଆସିବ। ଏବେ ମୁଁ ସେଥିରେ ଗୋଟେ ଗିନା ଚିନି ଆଡ଼୍ କଲି। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ବେଶୀ ମିଠା ଖାଉଥିଲେ ଟିକେ ଅଧିକ ଦେବେ, ଯଦି କମ୍ ଖାଉଥାନ୍ତି ତାହେଲେ ଟିକେ କମ୍ ଦେବେ। ପୁର ବନେଇଲା ବେଳେ ଦେଖନ୍ତୁ, ଯଦି ପୁରଟି ଏମିତି ପାଣି ପାଣି ଦେଖାଯାଉଥାଏ, ତାହେଲେ ସେଥିରେ 1 ଟେବୁଲ୍ ସ୍ପୁନ୍ ସୁଜିକୁ ମିଶାଇ ଦେବେ। ଦେଖନ୍ତୁ, ପୁର ଏଠି ମୋର ଟିକେ ପାଣି ପାଣି ଦେଖାଯାଉଥିଲା। ମୁଁ ଏଠି ଗୋଟେ ଚାମଚ ସୁଜିକୁ ଆଡ଼୍ କଲି। ସୁଜି ଦେବା ଫଳରେ ପୁରଟି ବହୁତ ଶୀଘ୍ର ଶୁଖିଲା ଆସିଯାଏ ଏବଂ ମଣ୍ଡା ପିଠାଟି ଛାଣିଲା ବେଳେ ପାଣି ମଧ୍ୟ ଆଉ ଲିକ୍ କରେନି। ଏବେ ଦେଖନ୍ତୁ, 4-5ଟି ଗୁଜୁରାତିକୁ ଛେଚିକି ପାଉଡ଼ର ବନେଇକି ଏଥିରେ ମୁଁ ଆଡ଼୍ କରିଦେଲି। ଗୁଜୁରାତି ପାଉଡ଼ର ପୁରରେ ନିଶ୍ଚୟ ଦେବେ, ତା'ର ସ୍ମେଲ୍ ବହୁତ ଭଲ ଆସେ। ଦେଖନ୍ତୁ, ପୁର ଏବେ ମୋର ରେଡ଼ି ହେଇଗଲା। ଯନ୍ତଣୀ ଏବେ ଅଳ୍ପ ଟିକେ ଥଣ୍ଡା ହେଇ ଆସିଲାଣି। ଏବେ ୟାକୁ ଭଲ ଭାବରେ ପାଣି ହାତ ହେଇକି ଚକଟି ନେବି। ଯନ୍ତଣୀଟିକୁ ଭଲ ଭାବରେ ଚକୁଟିବା ପାଇଁ ପଡ଼ିବ, ନହେଲେ ପିଠା ତିଆରି କଲାବେଳେ ପିଠା ଫାଟି ଯାଇପାରେ। ଏବେ ପିଠା ଛାଣିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ଦେଲି। ତେଲ ଗରମ ହେବା ଭିତରେ ମୁଁ ଏବେ ମଣ୍ଡା ପିଠା ବନେଇବି। ଦେଖନ୍ତୁ, ପ୍ରଥମେ ମୁଁ ହାତରେ ଟିକେ ପାଣି ଲଗେଇକି ଏମିତି ତାକୁ ଗୋଳା ନେଇକି ଗିନା ପରି କରିବି ଏବଂ ତା ଭିତରେ ପୁର ଦେବି। ମଣ୍ଡା ପିଠାଟି ବେଶୀ ବଡ଼ କରିବେନି କି ବେଶୀ ଛୋଟ ମଧ୍ୟ କରିବେନି। ଗିନା ପରି କଲାବେଳେ ଏହା ମଧ୍ୟ ବେଶୀ ମୋଟା କରିବେନି, ନହେଲେ ତ ଯନ୍ତଣୀ ଖାଇଲା ପରିକା ଲାଗିବ। ଦେଖନ୍ତୁ, ମୁଁ କେମିତି ବନାଉଛି, ଠିକ୍ ଏମିତି ବନେଇବେ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏସବୁକୁ ଏବେ ଛାଣି ନେବି। ତେଲ ଭଲ ଭାବରେ ଗରମ ହେଇଥିବା ଦରକାର, ନହେଲେ ତ ପିଠା ଭଲ ଭାବରେ ଛାଣି ହେବନି, ପିଠା ସହିତ ପିଠା ଯୁଡ଼ିଯିବ। ହାଇ ଫ୍ଲେମ୍ରେ ଥରେ ତେଲ ଗରମ ହେଇଗଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଏ ପିଠାଟି ବନେଇବାରେ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ, ଏମିତିରେ ହିଁ ପିଠା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ପିଠା କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି।
ଏବେ ଆଉ ବାକି ଯାହା ଅଛି ମଣ୍ଡାକୁ ଏମିତି ଠିକ୍ ସେମ୍ ପ୍ରୋସେସ୍ରେ ଛାଣି ନେବି। ଏଇ ପିଠାକୁ ଯେ କେବଳ ମାଣବସା କିମ୍ବା ପର୍ବପର୍ବାଣୀରେ ବନେଇବା ସେମିତି କିଛି ନାହିଁ, ସବୁଦିନ ଆକୁ ଆମେ ବନେଇକି ଖାଇପାରିବା। ଏହା ବନେଇବା ତ ସେମିତି କିଛି ବେଶୀ କଷ୍ଟ ନାହିଁ। ଦେଖନ୍ତୁ, ମଣ୍ଡା ପିଠା ଏବେ ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିଦେବି। ଏ ପିଠାଟି ଉପରେ କ୍ରିସ୍ପି ଲାଗିବା ସହିତ ଭିତରେ ବହୁତ ବଢ଼ିଆ ନରମ ଲାଗେ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ଏବେ ରହୁଛି, ନମସ୍କାର। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Bye bye.